ଗ୍ରାମାଞ୍ଚଳର ଲୋକଙ୍କୁ ଉନ୍ନତମାନର ରାସ୍ତା ଯୋଗାଇ ଦେବା ପାଇଁ ସରକାର ଅନେକ ଯୋଜନା କରୁଛନ୍ତି। ତେବେ ଏହି ଯୋଜନାର ସଠିକ୍ କାର୍ଯ୍ୟାନ୍ୱୟନରେ ଗ୍ରାମ୍ୟ ଉନ୍ନୟନ ବିଭାଗର ନିମ୍ନମାନର କାମ, ଅଧିକାରୀ ଯନ୍ତ୍ରୀଙ୍କ ଅବହେଳା ଓ ଦୁର୍ନୀତିଖୋର ମନୋବୃତ୍ତି ବାଧକ ସାଜିଛି। ବଲାଙ୍ଗୀର ସୋନପୁର 57 ନମ୍ବର ଜାତୀୟ ରାଜପଥର ରଣ୍ଡା ଗାଁ ନିକଟରୁ ଦକ୍ଷିଣ ଦିଗକୁ ମେହେରମୁଣ୍ଡା ଛତାପିପଲ ରାସ୍ତା ଯାଇଛି। ଏ ରାସ୍ତା ଏବେ ମରଣଯନ୍ତା ପାଲଟିଛି। ନିମ୍ନମାନର ରାସ୍ତା କାମ ଯୋଗୁଁ ଏହି ରାସ୍ତାରେ ଏବେ ଅସଂଖ୍ୟ ଖାଲଖମା ସୃଷ୍ଟି ହୋଇଛି। ରଣ୍ଡା ଛକଠାରୁ ମେହେରମୁଣ୍ଡା ଗାଁର ସୀମା ଡେଇଁଲା ପର୍ଯ୍ୟନ୍ତ ରାସ୍ତାରେ ସୃଷ୍ଟି ହୋଇଥିବା ଖାଲଗୁଡ଼ିକରେ ବର୍ଷା ହେଲେ ପାଣି ଜମି ରହୁଛି। ଦିନବେଳା ଲୋକେ କଷ୍ଟେମଷ୍ଟେ ଯିବା ଆସିବା କରୁଥିଲେ ମଧ୍ୟ ସନ୍ଧ୍ୟା ପରେ ରାସ୍ତାରେ ଯିବା ଆସିବା କରିବା କଷ୍ଟକର ହୋଇପଡୁଛି। ଅନେକ ସମୟରେ ଏହି ରାସ୍ତାରେ ଗଲାବେଳେ ଲୋକେ ଛୋଟ ବଡ଼ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ମୋଟର ସାଇକେଲ, ଚାରିଚକିଆ ଯାନବାହନ ଯିବା ଆସିବା କଲାବେଳେ ସମସ୍ୟା ସୃଷ୍ଟି ହେଉଛି। ଗ୍ରାମବାସୀ ବାରମ୍ବାର ଏହି ରାସ୍ତାର ମରାମତି ଦାବି କରିଆସୁଥିଲେ ମଧ୍ୟ ଗ୍ରାମ୍ୟ ଉନ୍ନୟନ ବିଭାଗ ଯନ୍ତ୍ରୀଙ୍କ ଦୃଷ୍ଟି ପଡୁନାହିଁ।
ବେଲେ ରୋଡ଼ଟା ବହୁତ ଅସୁବିଧା ହଉଛେ ଆଜ୍ଞା। ଚାଲବାର ବୁଲବାର ଆମର ବହୁତ ଅସୁବିଧା ହଉଛେ। ଏ ରୋଡ଼ ଉପରେ ଯୁଡ଼େ ତିନିଟା ମର୍ଡର ମରିଗଲେନ ହେଇଠି ପଡ଼ିକରି ଆଜ୍ଞା। ବେଲେ କାଣା ବିଚାର କରୁଛନ୍ କରୁନ୍ ଆଜ୍ଞା।
କେତେ ବରଷ ହେଲାନ ଏଇ ରାସ୍ତା ମରାମତି ନାଇଁ ହେବା?
4 ବର୍ଷ ଆଜ୍ଞା।
ମରାମତି ନାଇଁ ହେବା?
ନାଇଁ ହେବାର ଆଜ୍ଞା।
ଅସୁବିଧା ବହୁତ ହଉଛନ୍।
କେନ୍ତା ଅସୁବିଧା ହଉଛି?
ପାନି ରୋଡ ଜମା हो जाচ্ছে, ଗାଡ଼ି ଛକଡ଼ା ଗଲେ ଦେହ ଲୋକକେ ପାନି ପଡ଼ତ ଛେ, ଅସୁବିଧା ଏଟା ଆଜ୍ଞା। ପାନି ବି ଜମି ଯାତେ ଛେ, ବାଟ ଘାଟ ବି ସମସ୍ତେ କୋଇ ଲକ୍ କରିଦେତେ ଛନ୍।
ମରାମତି ନାଇଁ ହେବା?
ମରାମତି नहीं ହେବା ନା।
ନାଇଁ?
ନାଇଁ, ମରାମତି नहीं ହେବା ନା ଆଜ୍ଞା।
2 ବର୍ଷ ଉପରେ ହେଇଗଲାନ।
ହଁ, 2 ବର୍ଷ ଗଲାନା ଆଜ୍ଞା।
ଆମର ଏ ରୋଡ ରାସ୍ତାରେ ଝିଅ ଭଉଣୀ ମାନଙ୍କୁ ଧରିକି ମୋଟର ସାଇକେଲ ଯାଉଛନ୍, ବାଟେ ଏଇଠି ପଡୁଛନ୍। ଏଇଟା ଏତ୍କି ଅବସ୍ଥା ହେଇଛେ ବୋଲେ ଆମର PW କାଣା କରୁଛେ? ଏତେ ଦିନ ତକ ଦେଖବାର୍ ନି କି ଚାହବାର୍ ନାଇଁ। ଆସି 4-5 ବର୍ଷ ହେଲାନ, ରୋଡ ରାସ୍ତାରେ ପାଣି ବୋହି ବୋହିକି ତାମାନେ ରୋଡ ଛିଡ଼ି ଗଲାନ। ଏତେ ଦିନ ତକ ଆମେ କେନ୍ତା ଚଲମୁ ଆଜ୍ଞା? ଆମେ କେତେଟା ଝିଅ ପିଲାମାନଙ୍କୁ ଉଠାଲୁନ। ଏ ମଦ ପିଇଥିଲେ ଗୋଟେ ଅଲଗା କଥା, ଏନ୍ତା ଝିଅମାନଙ୍କୁ ଧରିକି ହସ୍ପିଟାଲ ଯାଉଛନ୍, ପଡ଼ି ଯାଉଛନ୍। ଏନ୍ତା ଲୋକ ବୁଲା କେନ୍ତା କରୁଛନ୍, ସେନେ ପଡ଼ି ଯାଉଛନ୍। ଏ ଆଣ୍ଠେ ଆଣ୍ଠେ ଗାଡ଼ ହେଲାନ ଆଜ୍ଞା, ସେଥିଲାଗି ସୁବିଧା କରନ୍।
ଏହି ରାସ୍ତା ତିଆରି ହେବା ବେଳରୁ ହିଁ ନିମ୍ନମାନର କାମ ହୋଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ନିମ୍ନମାନର କାମ ଯୋଗୁଁ ନିର୍ମାଣର 2 ବର୍ଷ ପରେ ରାସ୍ତାରେ ଛୋଟ ବଡ଼ ଖାଲଖମା ହୋଇଯାଇଥିଲା। ପରେ ଏହାକୁ ମରାମତି କରାଯାଇଥିଲା। ତେବେ ମରାମତି ଠିକ୍ ଭାବେ ନ ହେବାରୁ ଏହା ଆହୁରି ଶୋଚନୀୟ ହୋଇପଡ଼ିଛି। ଏହି ସ୍ଥାନରେ ଅଧିକାଂଶ ସମୟରେ ଦୁର୍ଘଟଣା ଘଟୁଥିବା ସ୍ଥାନୀୟ ବାସିନ୍ଦାମାନେ ଅଭିଯୋଗ କରିଛନ୍ତି। ରଣ୍ଡା ଛକ ନିକଟରେ ଏହି ରାସ୍ତାର କୌଣସି ଫଳକ ଆଉ ନାହିଁ। ରାସ୍ତାଟି କେଉଁ ଠିକାଦାର କରିଥିଲେ, କେତେ ବ୍ୟୟ ଅଟକଳ ଥିଲା ଏବଂ କେତେ ବର୍ଷ ପାଇଁ ଏହାର ମରାମତି ଅବଧି ରହିଥିଲା, କୌଣସି ତଥ୍ୟ ଜଣାପଡୁନାହିଁ। ଓ ରାସ୍ତା ତିଆରି ହେବା ପରେ ଗ୍ରାମ୍ୟ ଉନ୍ନୟନ ବିଭାଗ ଜାଣିଶୁଣି ଏଠାରୁ ସୂଚନା ଫଳକ ହଟାଇ ଦେଇଥିବା ସ୍ଥାନୀୟ ଲୋକେ କହିଛନ୍ତି। ଫଳରେ ଏହି ରାସ୍ତାର ଏଷ୍ଟିମେଟ୍ କେତେ ଥିଲା ଓ ଠିକା ସଂସ୍ଥାର ନାମ କ'ଣ ଥିଲା ତାହା ଜଣାପଡୁନାହିଁ। ଏ ରାସ୍ତା ମରାମତି ଦିଗରେ ତୁରନ୍ତ ପଦକ୍ଷେପ ନେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ବଲାଙ୍ଗୀରରୁ ସୁନୀଲ କୁମାର ମହାନ୍ତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।